ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ହେଉଛି ବିଶ୍ୱ କ୍ୟାନ୍ସର ଦିବସ ଏବଂ ଏଇ କ୍ୟାନ୍ସର ଦିବସରେ ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯେଉଁ ଅତିଥି ଜଣଙ୍କ ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଷ୍ଟାର। ଟିଭି ପରଦାରେ ରାଜ କରିଛନ୍ତି, ବଡ଼ ପରଦାରେ ବି ରାଜ କରିଛନ୍ତି, ତା ସହିତ କ୍ୟାନ୍ସରକୁ ବି ଜିତିଛନ୍ତି। ସେ ହେଉଛନ୍ତି ସତରେ ବିଜୟୀ। ଆମ ସହିତ ସାତ୍ୱକୀ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। କେମିତି ଅଛନ୍ତି? ଦେହ କେମିତି ଅଛି ସାତ୍ୱକୀ ବାବୁ ଏବେ ଆପଣଙ୍କର?
ନମସ୍କାର, ମୁଁ ଏବେ ଭଲ ଅଛି, ଦେହ ସୁସ୍ଥ ଅଛି।
ସାତ୍ୱକୀ ବାବୁ, ଆପଣଙ୍କର କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଆସିଥିଲା, ଯେଉଁ ଭିଡ଼ିଓରେ ଆପଣ ଅନୁରୋଧ କରୁଥିଲେ ଲୋକମାନଙ୍କୁ ଯେ ଆପଣମାନେ ଗୁଟକା ଖାଆନ୍ତୁନି, ଆଉ ସେ ଭିଡ଼ିଓ ମିଲିୟନ ମିଲିୟନ ଲୋକମାନଙ୍କ ପାଖକୁ ପହଞ୍ଚିଲା। ମୁଁ ଟିକେ ଜାଣିବା ପାଇଁ ଆପଣଙ୍କ ଠାରୁ ଚାହିଁବି ଯେ ଗୁଟକା ଖାଇବା ପାଇଁ ଆପଣ କାହିଁକି ମନା କରୁଥିଲେ?
କାରଣ ମୁଁ ନିଜେ ସେ ବ୍ୟାଡ୍ ହ୍ୟାବିଟ୍ର ଶିକାର ହେଇଥିଲି। ପାନ ଖାଉଥିଲି, ପାନରୁ ସହଜ ମାଧ୍ୟମଟା ଗୁଟକା, ଆଉ ସେ ଗୁଟକା ବେଳେବେଳେ ଖାଇଦିଏ, ପାଟି ଧୁଏନି, ରାତିରେ ଶୋଇପଡ଼େ ଆଉ ପାଟିରେ ଡିଜିଜ୍ ଟିକେ ହେଲା। ମୁଁ ଭାବିଲି ସେ ନର୍ମାଲ୍ ଡିଜିଜ୍, ସୋ ମୁଁ ଏତେ ସିରିୟସଲି ଦେଖେଇଲିନି ଡକ୍ଟରଙ୍କୁ। ତ ସେଇଟା ଏକ୍ସଟ୍ରାଭ୍ୟାଟ୍ କଲା, ବହୁତ ବଢ଼ିଗଲା। ବଢ଼ିଗଲା ପରେ କଷ୍ଟର ସମ୍ମୁଖୀନ ହେଲି, ପରିବାର ଲୋକ ବି ସମ୍ମୁଖୀନ ହେଲେ। ଆଉ ଦୋଷ ମୋର, ଭୁଲ ମୋର, ଜିନିଷର ଦୁରୁପଯୋଗ କଲି, ସେଇଟା ଭଲ ଜିନିଷ ନୁହଁ, ତେଣୁ ତାକୁ ପ୍ରତ୍ୟାଖ୍ୟାନ କରିବା ଦରକାର ସମସ୍ତେ।
ଆଜ୍ଞା ସାତ୍ୱକୀ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଗୁଟକା ଖାଇବାର କେତେ ବର୍ଷ ପରେ ରୋଗ ଦେଖିବା ପାଇଁ ମିଳିଲା ଆଉ ଆପଣ କେମିତି ଜାଣିଲେ ଯେ ଆପଣଙ୍କୁ କ୍ୟାନ୍ସର ହେଇଛି ବୋଲି?
ଯେତେବେଳେ ବୟସ କମ୍ ଥିଲା, ଇମ୍ୟୁନିଟି ଅଧିକା ଥିଲା, ପାୱାର ଅଧିକା ଥିଲା, ବଳ ଅଧିକା ଥିଲା, ଫ୍ଲେକ୍ସିବିଲିଟି ଅଧିକା ଥିଲା, ତେଣୁକରି ପାନ ଗୁଟକା ଖାଇଲେ ଜଣା ପଡ଼ୁନଥିଲା। ଯେତେବେଳେ ପାଟିରେ ଟିକେ ଟିକେ ଘା ହେଲା, ମୁଁ ଛାଡ଼ିଦେଲି। ଛାଡ଼ିବାର 3-4 ବର୍ଷ ପରେ ଡିଟେକ୍ଟ ହେଲା ଯେ ସେଇଟା କ୍ୟାନ୍ସର ଆଡ଼କୁ ଯାଉଛି। ଆଉ ମୁଁ କଟକରେ ଜଣେ ଡକ୍ଟର, ସେ ଅଙ୍କୋଲୋଜିଷ୍ଟ, ସିଏ ଲେଜର ଟ୍ରିଟମେଣ୍ଟ କଲେ। ଯେଉଁ ଲେଜର ଟ୍ରିଟମେଣ୍ଟ କଲେ, କହିଲେ କ୍ୟାନ୍ସର ଆସିବନି, କେବେ ହେବନି, ଭଲ ହେଇଯିବ। ଆଉ ସେଇ ସମୟରେ ଗୋଟେ ବ୍ଲଡ଼ ଭେନ୍ ମୋର କଟିଗଲା। ସେ କଟିଗଲା ପରେ ତାକୁ ସେ ଷ୍ଟିଚ୍ କଲେ। ଷ୍ଟିଚ୍ କଲା ପରେ ସେ ଜାଗାଟା ଫୁଲିକି ରହିଲା। କରୋନା ପିରିୟଡ଼ ପରେ ହଠାତ୍ କିନା ସେଇଠୁ ଆସ୍ତେ ଆସ୍ତେ ଚାରିଆଡ଼େ ସେମିତି ସ୍ପଟ୍ ହେଇଗଲା ପାଟି ଭିତରେ। ମୁଁ ଜଣେ ଡକ୍ଟରଙ୍କୁ ଦେଖେଇଲି, ହୋମିଓପାଥିକ୍ ଡକ୍ଟର। ସିଏ କହିଲେ, ନା, ଏଇଟା ଭାରି ଡେଞ୍ଜରସ୍, ଇଏ ତୁମେ ଅଙ୍କୋଲୋଜିଷ୍ଟକୁ ଦେଖାଅ, କ୍ୟାନ୍ସର ହେଇଥାଇପାରେ। ମୁଁ ନାଁ ଶୁଣିକି ଆହୁରି ଡରିଗଲି। ସେତେବେଳକୁ ମୁଁ ଗୁଟକା ପାନ ଖାଉନଥିଲି, ଛାଡ଼ି ଦେଇଥିଲି। ଏନିୱେ, ମୁଁ ଡରି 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 ମୁଁ ଦେଖେଇଲି ମୋର ପ୍ରିୟ ସାଙ୍ଗ ସିଦ୍ଧାର୍ଥ ଦାସ, I specialist. ସେ ମୋ ଆଖି ଦେଖୁଥିଲେ। ମୁଁ ତାଙ୍କ ପାଖକୁ ଯାଇଥିଲି। ଦେଖିଲା ପରେ ସେ କହିଲେ, ତୋ ପାଟି କ'ଣ ହେଇଛି? ମୁଁ କହିଲି, ପାଟି ଭିତରେ ଘା ହେଇଛି। ନା, ଦେଖ। ମୁଁ ଦେଖେଇଲି ତାକୁ। ସେ ସାଙ୍ଗେ ସାଙ୍ଗେ କହିଲା, ଇମିଡ଼ିଏଟଲି ତାକୁ ବାୟୋପ୍ସି କର। ସିଏ ଡକ୍ଟର ଅନ୍ୟ ଡକ୍ଟର ସଜେସନ୍ ଦେଲା। ସେ ଡକ୍ଟରଙ୍କ ପାଖକୁ ଗଲି, ଦେଖେଇଲି, ବାୟୋପ୍ସି କଲି। ବାୟୋପ୍ସି ରିପୋର୍ଟ ଆସିଲା କ୍ୟାନ୍ସର ହେଇଛି ଆଉ ଇମିଡ଼ିଏଟଲି ଅପରେସନ୍ କରିବାକୁ। ତେଣୁ ମୋ ସ୍ତ୍ରୀ ଡକ୍ଟରଙ୍କ ପରାମର୍ଶ ନେଲା ଆଉ ଷ୍ଟେପ୍ ନେଲା ସଲ୍ଭ କରିବାକୁ, ଆଉ ମୋତେ ଟିକେ ସାହସ ଆଉ ଶକ୍ତି ଦେଲା। ମୁଁ ନର୍ଭସ୍ ହେଇନଥିଲି, କିନ୍ତୁ ଅପରେସନ୍ ଟିକେ ଶୁଣିକି ଟିକେ
ଆଜ୍ଞା, ମୁଁ ସାତ୍ୱକୀ ବାବୁ ସେଇ କଥା ହିଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ କ୍ୟାନ୍ସର ନାଁ ଶୁଣିଲେ ଆମ ମନରେ ଡର ପଶିଯାଏ ଏବଂ କ୍ୟାନ୍ସର ମାନେ ମୃତ୍ୟୁ, ଏ ପ୍ରକାର ଏକ କଥା ଆମ ମନକୁ ଆସିଯାଏ। କିନ୍ତୁ ଆପଣ କେମିତି ଦମ୍ଭ ଧରିଲେ ଆଉ କେମିତି ବାହାରିଲେ ଯେ ମୁଁ ୟାକୁ ଜିତିବି ଆଉ ଏଥିପାଇଁ ମୁଁ ଯୁଦ୍ଧ କରିବି? କିଏ ଆପଣଙ୍କୁ ମାନସିକ ଭାବରେ ଦମ୍ଭ ଦେଲା ସାତ୍ୱକୀ ବାବୁ?
ପ୍ରଥମ କଥା, ଡାକ୍ତର ହିଁ ଦମ୍ଭ ଦେଲେ। ଏ ଓଡ଼ିଶାରେ ଯେଉଁ ଡାକ୍ତର ଦୁଇ ତିନି ଜଣଙ୍କୁ ଦେଖେଇଲି, ସେମାନେ କହିଲେ ବହୁତ ରିସ୍କ ଅଛି ଆଉ ଅପରେସନ୍ କଲେ କ'ଣ ହେବ ଆମେ କହିପାରିବୁନି, ମୁହଁର ସେ ବିଭିନ୍ନ ପ୍ରକାର ଓପିନିଅନ୍ ଦେଲେ। ମୁଁ କହିଲି ଏ ତ ଭାରି ଅସୁବିଧା କଥା। ତାପରେ ଦୁଇ ତିନି ଜଣ କହିଲେ ନା, ଫାଷ୍ଟ ଆପଣ ବାହାରେ ଦେଖାନ୍ତୁ, ବାହାର ଡକ୍ଟରଙ୍କ କନସର୍ନ ନିଅନ୍ତୁ, ଖାଲି ଦେଖେଇ ଦିଅନ୍ତୁ। ମୋର ସଢ଼ୁ ମୋତେ କହିଲେ, ତାଙ୍କ ନାଁ ସତ୍ୟଜିତ ମହାନ୍ତି, ସେ ସତ୍ୟବ୍ରତ ମହାନ୍ତି, ସେ ମୋତେ ଡକେଇଲେ ଦିଲ୍ଲୀ। କହିଲେ ଇମିଡ଼ିଏଟଲି ଏଠି ଆସିକି ଟିକେ ଆପୋଲୋରେ କି ଏମ୍ସରେ ଦେଖାଅ, ଥରେ ଦେଖେଇ ଦିଅ, ତାପରେ ତୁମ ଇଚ୍ଛା ଯେଉଁଠି ଅପରେସନ୍ କରିବା କଥା କରିବ। ସେଠୁ ମୁଁ ରାଜି ହେଲି, ମୋ ସ୍ତ୍ରୀ ସହିତ ପଳେଇଲି ଦିଲ୍ଲୀ। ଦିଲ୍ଲୀରେ ଆପୋଲୋରେ ପ୍ରତାପ ଦାସ ଅଙ୍କୋଲୋଜିଷ୍ଟ, ସେ ଦେଖିଲେ, ଆମ ଓଡ଼ିଆ ଲୋକ, ରେଭେନ୍ସା କଲେଜ ସ୍କୁଲ ଷ୍ଟୁଡେଣ୍ଟ, ମୋତେ ରିକଗ୍ନାଇଜ୍ କଲେ, ଚିହ୍ନିଲେ, ଜାଣିଲେ। କହିଲେ ତୁମର ଏଇ ଅବସ୍ଥା, ତୁମେ ଆର୍ଟିଷ୍ଟ, ମୁଁ ତୁମକୁ ଲାଇକ୍ କରେ। ତାଙ୍କ ୱାଇଫ୍ ବି ଅଙ୍କୋଲୋଜିଷ୍ଟ ମନୁ ବାହାଦୁରିଆ। ସେମାନେ ପାଟି ଦେଖିକି କହିଲେ କିଛି ବ୍ୟସ୍ତ ହୁଅନି, ଅଳ୍ପ ଟ୍ରିଟମେଣ୍ଟ ହେବ, ଭଲ ହେଇଯିବ। ତେଣୁ ବହୁତ ପେସେଣ୍ଟ ମାନେ ଏମିତି ପାଟିରେ ହେଇଛି। କ୍ୟାନ୍ସର ବିଭିନ୍ନ ପ୍ରକାରର ଅଛି, ଲଙ୍ଗସର ଅଛି, ପ୍ୟାନକ୍ରିଆସର ଅଛି, ଲିଭରର ଅଛି, ଆଉ ବ୍ରେଷ୍ଟର ହୁଏ, ବହୁତ ପ୍ରକାର କ୍ୟାନ୍ସର। ଏଇଟା ଗୋଟେ କ୍ୟାନ୍ସର ମାଇନର, ଭଲ ହେଇଯିବ। ସେଇଠୁ ମୋର ସାହସ ବଢ଼ିଗଲା। ମୁଁ କହିଲି ନା, ଏଇଟା ଭଲ ହେଇଯିବ, ଏଇଟା କ'ଣ ଅଛି? ସେଇଠୁ ସେ କହିଲେ ମୁଁ ଗୋଟେ ଇଣ୍ଡିଆର ବେଷ୍ଟ ଡକ୍ଟର ଅନିଲ କେ ଡିକ୍ରୁଜ୍, ତାଙ୍କ ସହିତ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଆଉ ସିଏ କହିଲେନି ଯେ ମୋର ଫୋର୍ ଷ୍ଟେଜ୍ ଅପରେସନରେ ଏମିତି ହେବ ସେମିତି ହେବ, ନାହିଁ। ସେ ଫାଷ୍ଟ କହିଲେ ଏଇଟା ଇଜି, ଭଲ ହେଇଯିବ, ଜମା ଡରିବନି, ଆମେ 2-3 ଦିନ ଭିତରେ ଫିଟ୍ ହେଇଯିବ। ମୁଁ ତାଙ୍କ ଫାଷ୍ଟ କଥାରୁ ହିଁ ମୋର ସାହସ ବଢ଼ିଗଲା। ଆଉ ଯେତେବେଳେ ଅନିଲ ଡିକ୍ରୁଜଙ୍କ ସହିତ ଦେଖା କରିଲି, he is a fantastic person. ଆଉ ତପସ୍ୱିନୀ ମ୍ୟାଡ଼ାମ୍, ସେ ତପସ୍ୱିନୀ ପ୍ରଧାନ ଓଡ଼ିଆ, ସେ ହେଡ଼୍ ଆଣ୍ଡ ନେକ୍ର ସର୍ଜନ, ଓଡ଼ିଆ ଲୋକ, ସେ ଦିଲ୍ଲୀ ଆପୋଲୋରେ। ସିଏ ବି କହିଲେ ବାପା ଏ ତ କିଛି ନାହିଁ, ଏ ମାଇନର ଅପରେସନରେ ଭଲ ହେଇଯିବ। ସେ ଯେଉଁ ପଜିଟିଭ୍ କଥା ମୁଁ ମୋର ଏନକରେଜମେଣ୍ଟଟା ବଢ଼େଇଦେଲା। ମୁଁ କହିଲି ଅପରେସନ୍ ହେଇଯିବ, ଅପରେସନ୍ ବହୁତ ଲୋକ ଭଲ ହେଉଛନ୍ତି, ମୁହଁର କ'ଣ ଦାନ୍ତ ଫାନ୍ତ କାଢ଼ିକି କରିଦେବେ, ଭଲ ହେଇଯିବ। ଅନିଲ ଡିକ୍ରୁଜ ଆଉ ଗୋଟେ କଥା କହିଲେ, ତୁମ ଓଡ଼ିଆ ଫିଲ୍ମର ଷ୍ଟାର ହର ପଟ୍ଟନାୟକ, ତାଙ୍କର ଅପରେସନକୁ ମୁଁ ମିସ୍ କରିଥିଲି, କିନ୍ତୁ ତୁମ ଅପରେସନ ମୁଁ ମିସ୍ କରିବି ନାହିଁ। ମୁଁ ସେଇଠୁ କହିଲି ଆପଣ ଜାଣିଛନ୍ତି ନା? ହଁ, ମୁଁ ତାଙ୍କର ଅପରେସନ କରିଥାନ୍ତି, କିନ୍ତୁ ମୁଁ ସେତେବେଳେ ଟାଟା ହସ୍ପିଟାଲରେ ବହୁତ ବ୍ୟସ୍ତରେ ଥିଲି, କରିପାରିଲିନି। ସେଇଟା ମୋ ପାଇଁ ଗୋଟେ ଅଫସୋସ ରହିଗଲା।
ଆଶୀର୍ବାଦ ହେଲା। ସାତ୍ୱକୀ ବାବୁ, ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ଭାରତରେ ଶହ ଶହ ଲୋକ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଗୁଟକା ଖାଉଛନ୍ତି।
man, ମୁଁ କହିଲି ଆଜ୍ଞା।
ଆପଣ ଟିକେ କହିଦେବେ କି ଆପଣଙ୍କୁ କୋଉ କୋଉ ପ୍ରକାରର କଷ୍ଟ ଦେଇକିରି ଗତି କରିବା ପାଇଁ ପଡ଼ିଲା? ଆପଣ କେତେ କଷ୍ଟ ପାଇଛନ୍ତି? କେମିତି ରାତି ରାତି ଶୋଇନାହାନ୍ତି? କୋଉ କୋଉ ପ୍ରକାରର ଦିଗ ଦେଇକିରି ଆପଣ ଗତି କରିଛନ୍ତି ସାତ୍ୱକୀ ବାବୁ?
ବହୁତ କଷ୍ଟ। ପ୍ରଥମ କଷ୍ଟ ହେଲା ଯେତେବେଳେ ହେଲା ମୁଁ ଖାଇପାରିଲିନି। ମୁଁ ଭାରି ଖାଇବା ପ୍ରିୟ। ମୁଁ ଛେନା ରାବିଡ଼ି ସବୁଦିନ ଖାଏ, ଆଇଁଷ ଏତେ ପ୍ରିଫର୍ କରେନି, ସାଧା ଖାଏ। ଆଉ ବହୁତ ଖାଏ, ବହୁତ ଖାଏ ମାନେ ହେଭି ଜିନିଷ ଖାଏ। ଚୁଡ଼ା, କଦଳୀ, ଛତୁଆ, ଆଉ ମୋର ଦେଶୀ ଖାଦ୍ୟ ଆଉ ଭାରି ହେଭି ଖାଦ୍ୟ। ମୁଁ ସେଗୁଡ଼ା ବି ଖାଇପାରିଲିନି, ଗିଳି ପାରିଲିନି। ଆଉ ଦହିବରା ଆଳୁଦମ କଟକର ଫେମସ୍, ମୁଁ ସେ ପାଟିରେ ଘାରେ ପୋଡ଼ିଲା। ତାପରେ ମୁଁ ସୁପ୍ ବି ପିଇ ପାରିଲିନି। ମୋତେ କଷ୍ଟ ଏତେ ହେଲା, ମୋ ସ୍ତ୍ରୀକୁ କହିଲି। ସେ ବାୟୋପ୍ସି ପରେ ଏତେ ଏକ୍ସକାଭେଟ୍ କରିଯାଇଥିଲା। ଅପରେସନ୍ କଥା ମୋଠୁ ବେଟର୍ ମୋ ୱାଇଫ୍ କହିବ। ଯେତେବେଳେ ମୋତେ କହିଲେ 2-3 ଘଣ୍ଟା ଭିତରେ ସରିଯିବ, କିନ୍ତୁ ଯେତେବେଳେ ମୋ ସେନ୍ସ ଆସିଲା, ମୁଁ ଶୁଣିଲି 18 ଘଣ୍ଟା 19 ଘଣ୍ଟା ଅପରେସନ୍ କରିଛନ୍ତି, 10 ଜଣ ଡକ୍ଟର ଥିଲେ। ମୋ ସେନ୍ସ 6-7 ଡେଜ୍ ପରେ ଆସିଲା। ମୁଁ ରିକଗ୍ନାଇଜ୍ କଲି ମୋ ସ୍ତ୍ରୀ ମୋ ପାଖରେ ଠିଆ ହେଇଛି। ମୁଁ ଆଇସିୟୁରେ ଥିଲି, 12 ଦିନ 14 ଦିନ ଥିଲି ମନେ ନାହିଁ, କିନ୍ତୁ ମୁଁ ଆଇସିୟୁରେ ଥିଲି। ଯିଏ କଥାବାର୍ତ୍ତା ଯାହା କରୁଥିଲେ, ମୋ ସ୍ତ୍ରୀ ସହିତ କଥାବାର୍ତ୍ତା କରୁଥିଲେ, ଯୋଗାଯୋଗ କରୁଥିଲେ। ମୋ ପାଇଁ ମୋ ନନା, ମୋ ବାପା ପ୍ରାର୍ଥନା କରୁଥିଲେ, ଆଉ ଲୋକମାନେ ପ୍ରାର୍ଥନା କରୁଥିଲେ, ପରିବାରର ଲୋକ ସମସ୍ତେ ପ୍ରାର୍ଥନା କରୁଥିଲେ। ମୁଁ ସେନ୍ସ ନଥିଲା, ମୁଁ ଖାଲି ଜଗନ୍ନାଥଙ୍କର ଗୋଟେ ଆଖି ଦେଖୁଥିଲି। ମୁଁ ବ୍ଲାଇଣ୍ଡ ବିଲିଭ୍ କରେ ଜଗନ୍ନାଥଙ୍କୁ, ପରମ ବ୍ରହ୍ମକୁ। ମୋର କିଛି ଅସୁବିଧା ହେଲେ ମୁଁ ସିଧା ପଳାଏ ଜଗନ୍ନାଥ ମନ୍ଦିର, ସେଠି ଦୁଃଖ ଜଣାଏ। ଜଗନ୍ନାଥ ଖାଲି ଆଖି ଦେଖୁଥିଲି, ଆଉ ବଡ଼ ବଡ଼ ଗାଡ଼ି ଫାଡ଼ି ଗୁଡ଼ା ଦେଖୁଥିଲି। ସେ ଗାଡ଼ି ମୁଁ ଜୀବନରେ କେବେ ଦେଖିନି। ଆଉ ଏମିତି ଲୋକମାନଙ୍କୁ ଦେଖୁଥିଲି, ତାକୁ କେବେ ସ୍ୱପ୍ନରେ ବି ଦେଖିନି। ଏ ବଡ଼ ବଡ଼ ଲୋକ, ବଡ଼ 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 ମୁଣ୍ଡ, ଏମିତିଆ ଟାଇପ୍ର ମୋତେ ସ୍ୱପ୍ନ ଖାଲି ଆସୁଥିଲା, ମାନେ ଭିଜୁଆଲ। ମୋର ସେନ୍ସ ଆସିଲା ପରେ ମୁଁ ରିକଗ୍ନାଇଜ୍ କଲି ସେଠି ଷ୍ଟାଫ୍ ମାନଙ୍କୁ ଆଉ ପେସେଣ୍ଟ ମାନେ ଖାଲି ହେଇଯାଉଛି ବେଡ଼୍, ସେମାନେ ପଳେଇ ଯାଉଛନ୍ତି। ମୋର ବଡି ଟୋଟାଲ ସିଲ୍ ଥିଲା, ମୁଣ୍ଡ ପ୍ୟାକେଜ୍ ଥିଲା, ଟ୍ରାକିଓଷ୍ଟୋମି ଲାଗିଥିଲା, ଭେଣ୍ଟିଲେଟର ଆଉ କ'ଣ କ'ଣ ଲାଗିଥିଲା, ହାତ ଗୁଡ଼ା ଷ୍ଟେଣ୍ଟ ବନ୍ଧା ହେଇଥିଲା, ଗୋଡ଼ରୁ ମାଂସ ହାଡ଼ କଟା ହେଇଥିଲା, ଗୋଡ଼ ବି ବନ୍ଧା ହେଇଥିଲା, 2ଟା ଗୋଡ଼। ବେଡ଼ରେ ଷ୍ଟ୍ରେଟ୍ ଏମିତି ଶୋଇଥିଲି, ଖାଲି ଏମିତି ଦେଖେ, ଏମିତି ଦେଖେ, ଆଉ ଆଗକୁ ଟିକେ ଯାଏ, ପଛକୁ ଟିକେ ଯାଏ, ବାସ୍। ତାପରେ 18-19 ଦିନ ପରେ ମୋତେ ସେ ଘରକୁ ଛାଡ଼ିଲେ। ମୁଁ ଘରେ ଆସିଲି। ମୋର ନାକ ନଳୀ ଗୋଟେ ଲାଗିଥାଏ, ନଳୀ ବାଟେ ଲିକ୍ୱିଡ଼ ଦିଅନ୍ତି, ଆଉ ପାଟି ବାଟେ ମୁଁ ଚେଷ୍ଟା କରୁଥାଏ ପାଣି ଟିକେ ପିଇବି। ଆଉ ଏତେ ଦୁର୍ବଳ ହେଇନଥିଲି, କିନ୍ତୁ ୱେଟ୍ ଲସ୍ ହେଇଥିଲା। ମୋର କନଫିଡେନ୍ସ ଥିଲା ମୁଁ ଲଢ଼ିବି, ବଞ୍ଚିବି।
ଆପଣ ଲଢ଼ିଛନ୍ତି ଆଜ୍ଞା, ଆପଣ ଲଢ଼ିଛନ୍ତି ଆଉ ବଞ୍ଚିଛନ୍ତି ବି। ସାତ୍ୱକୀ ବାବୁ, ସାତ୍ୱକୀ ବାବୁ, ଏବେ ଆପଣ ସବୁ ଖାଇବା ପିଇବା କରିପାରୁଛନ୍ତି ତ? ଏବେ ଆପଣ ସମ୍ପୂର୍ଣ୍ଣ ଭଲ ହେଇଯାଇଛନ୍ତି ତ?
ହଁ, ମୁଁ ସମ୍ପୂର୍ଣ୍ଣ ଭଲ ହେଇଛି। ଆଉ ଖାଇବା ପିଇବା ମୁଁ ଟିକେ ଚୋବେଇ ପାରୁନି ହାର୍ଡ଼ ଜିନିଷ, କାରଣ ଗୋଟେ ସାଇଡ଼୍ ଦାନ୍ତ ଅଛି, ଆଉ ଗୋଟେ ସାଇଡ଼୍ ନାହିଁ। ସେ 6 ମାସ ପରେ ଏଇ ମାଂସ ପିଣ୍ଡୁଳାଟା ଆପେ ଆପେ ଆଡ଼ଜଷ୍ଟ ହେବ, ମୋ ଦାନ୍ତ ଲାଗିବ। ଏବେ ଗୋଟେ ସାଇଡ଼୍ରେ ଯେତିକି ଚୋବେଇବା କଥା ଖାଉଛି, ହାର୍ଡ଼ ବଡ଼ି ଫଡ଼ି ଚୋବେଇ ପାରୁନି, ପାମ୍ପଡ଼ ଖାଇପାରୁଛି, ଆଉ ଫ୍ରୁଟ୍ସ ଚୋବେଇ ପାରୁଛି, ଅଖରୋଟ ହେରିକା ଟିକେ କଷ୍ଟ ହେଉଛି, ବାଦାମ କାଜୁ ସଫ୍ଟ ଟିକେ ହେଲେ ଚୋବେଇ ପାରୁଛି, ଆଉ ଲିକ୍ୱିଡ଼ ଖାଇପାରୁଛି। ଛତୁଆ, ମାଣ୍ଡିଆ ଆଉ ଚୁଡ଼ା ମୋର ଫେଭରେଟ୍, ମୁଁ ତାକୁ ଖାଉଛି। ଛେନା ରାବିଡ଼ି ଖାଇପାରୁଛି, କ୍ଷୀର ଖାଇପାରୁଛି।
ଆପଣଙ୍କୁ ଦେଖି ଆମେ ବହୁତ ଖୁସି ହେଉଥିଲୁ। ଆପଣ ଜଣେ ଚମତ୍କାର କଳାକାର। ଏହି ସମୟରେ ଆପଣ ଏମିତି ଗୋଟେ ଦିନ ଦେଇକିରି ଗତି କଲେ ଏବଂ ଏବେ ଆପଣ ସୁସ୍ଥ ଅଛନ୍ତି। ଭବିଷ୍ୟତରେ ଭାବିଛନ୍ତି କି ସାତ୍ୱକୀ ବାବୁ ଯେ ମୁଁ ପୁଣି ଥରେ ପରଦାକୁ ଆସିବି ଭଲ ପୁରା ହେଇ ସାରିଲା ପରେ ଆଉ ଦର୍ଶକଙ୍କ ପାଖକୁ ପହଞ୍ଚିବି?
ଦେଖନ୍ତୁ, ମୁଁ ଅଭିନୟ କରୁଥିଲି, ଭଲ ମନ୍ଦ ଲୋକ ଡିସାଇଡ଼୍ କରୁଥିଲେ। ମୁଁ ଭଲ ଆକ୍ଟର କି ନାହିଁ ମୁଁ ଜାଣିନି। ମୁଁ ସମସ୍ତଙ୍କ ସାଙ୍ଗେ ମିଶେ ଆଉ ସମସ୍ତଙ୍କ ସାଙ୍ଗେ ଚଳିବାକୁ ଚେଷ୍ଟା କରେ। ଆଉ ଯିଏ ଯେତେବେଳେ ଯେଉଁ କ୍ୟାରେକ୍ଟର ଦେଇଛନ୍ତି ଡିରେକ୍ଟର, ପ୍ରଡ୍ୟୁସର ମାନେ କୋ ଆର୍ଟିଷ୍ଟ ସାଙ୍ଗରେ ମୁଁ କୋଅପରେଟ୍ କରେ, ସେମାନଙ୍କ ବ୍ଲେସିଂ ପାଏ ଆଉ ମୋତେ ଭଲ ଲାଗେ। ଆଉ ସେଇମାନଙ୍କର ବ୍ଲେସିଂ ଯୋଗୁଁ ହିଁ ମୁଁ ଆଜି କିଛି ନାଁ ହେଇଛି। ଫର୍ମର ଆର୍ଟିଷ୍ଟ ମାନେ ବିଜୟ ସାର୍, ବିଜୟ ମହାନ୍ତି, ଅଜିତ ଦାସ, ମିହିର ଦାସ, ଏବେ ସିଦ୍ଧାନ୍ତ ଭାଇ, ଏମାନେ ଦେ ଆର୍ ଲିଜେଣ୍ଡ, ସେମାନେ ଗ୍ରେଟ୍ ପର୍ସନ୍। ସେମାନଙ୍କ ଆଶୀର୍ବାଦ, ପ୍ରଶାନ୍ତ ନନ୍ଦ, ସେ is a great, ମାନେ ତାଙ୍କର ଆଶୀର୍ବାଦ ପାଇଛି ବୋଲି ଆଜି ମୁଁ ଲୋକ ଚିହ୍ନିଛନ୍ତି ଆଉ ଏମାନଙ୍କୁ ଭୁଲି ପାରିବିନି। ଆଉ ସେଇ ସାହସରେ ମୁଁ ଆଗକୁ ଯାଉଛି। ଲୋକମାନଙ୍କର ଏନକରେଜମେଣ୍ଟ ଅଛି ମୋ ସାଙ୍ଗରେ ଆଉ ବ୍ଲେସିଂ ଅଛି। ମୁଁ କନଫିଡେନ୍ସ ରଖୁଛି ଯେ ଭଲ ହେଲା ପରେ ଅଭିନୟ କରିବି। ଏବେ ତ କହୁଛି, ମୋର ଦାଢ଼ି ନିଶ ଲଗେଇଦେଲେ ବାବା ଫାବା ରୋଲ୍ କରିଦେବି।
ସାତ୍ୱିକ ବାବୁ, ଆପଣଙ୍କର ଏଇ ଆତ୍ମବିଶ୍ୱାସ ମତେ ବହୁତ ଖୁସି ଦଉଛି।
ଦୌଡ଼ା ଦୌଡ଼ି କରିପାରିବିନି, ଫାଇଟିଂ।
ଯାହା ବି ହଉ, ଆପଣ ଜଣେ ଆର୍ଟିଷ୍ଟ, ଆପଣ ଏବେ ବି ଆକ୍ଟିଂ କରିପାରିବେ କହିଲେଣି ମାନେ ନିହାତି ଭାବରେ ଆପଣଙ୍କ ପାଖକୁ ରୋଲ୍ ଆସିବ। ସାତ୍ୱିକ ବାବୁ, ଆମ ଘର ପାଖ ହଉ, ଘର ଲୋକ କୁହନ୍ତୁ, ଅଫିସରେ କୁହନ୍ତୁ, ବହୁତ ଜାଗାରେ ଆମେ ଦେଖୁଛୁ ଯେ ପାନ କମ୍ ଖାଉଛନ୍ତି ଏବେ ଲୋକମାନେ, ଗୁଟକା ଖାଇବା ଆରମ୍ଭ କରିଛନ୍ତି ଏବଂ ଯେତେ କହିଲେ ବି ଗୁଟକା ଛାଡ଼ୁନାହାନ୍ତି। ସାତ୍ୱିକ ବାବୁ, ଆଜି ଆପଣ କହିପାରିବେ କି ଯେ ଗୁଟକା ଖାଇଲେ ଆପଣ କୋଉ ପ୍ରକାର ପରିଣତି ଦେଇକିରି ଗତି କରିବେ? ଆପଣଙ୍କ ମୁହଁରେ ଯଦି ଆପଣ କହିଦେବେ, ବୋଧହୁଏ ବହୁତ ଜଣ ଆଜି ଗୁଟକା ଛାଡ଼ି ଦେଇପାରନ୍ତେ।
ଦେଖନ୍ତୁ, ପାନଟା ପତ୍ରଟା ବଢ଼ିଆ। ପାନରେ ଧନିଆ ଫନିଆ ପକେଇକି ଖାଇଲେ ପାନ ପାଟିଟା ଭଲ ରହେ। ହଁ, ଜଗନ୍ନାଥଙ୍କ ପାଖରେ ବି ପାନ ପତ୍ର ଭୋଗ ଲାଗେ। ପାନ ପତ୍ରଟା ଔଷଧୀୟ କାମ କରେ। ତା ଦେହରେ ଜର୍ଦା ଟବାକୋ ଏ ଯେଉଁ ପକେଇକି ଖାଇଲେ କ'ଣ ହେବ, ଚୋବେଇ ଚୋବେଇ ଫୋପାଡ଼ି ଦେଲେ ତ କିଛି ମାତ୍ରାରେ ଇମ୍ୟୁନିଟିରୁ ରକ୍ଷା ମାନେ ପାଇଯିବେ। ସେଇଟା ରେଗୁଲାର ହେଇଗଲେ, ଅଧିକା ହେଇଗଲେ ସେ ଦାନ୍ତ ମୂଳ ସବୁ ଖାଇଯିବ। ଆଉ ଗୁଟକାଟା କେବେ ମାନୁଫ୍ୟାକ୍ଚରିଂ ଆମେ ଜାଣିନେ, କେଉଁଥିରେ ତିଆରି ହେଉଛି ତା ବିଷୟରେ ଆମର ଧାରଣା ବି ନାହିଁ। ଖାଲି ଟାଇମ୍ ପାସ୍ ପାଇଁ ପାଟିଟାକୁ ଚାକୁ ଚାକୁ କରି ଚୋବେଇବା ପାଇଁ, ବ୍ରେନ୍ଟାକୁ ଗୋଟେ କାମରେ ଏନଗେଜ୍ କରିବା ପାଇଁ ସେଟାକୁ ଚଲେଇଥିବା ଛିରିଦେଲେ, ପାଟିରେ ପୂରେଇ ଦେଇ ଖାଇଦେଲେ, ଜାକିଦେଲେ, ସେ କ'ଣ କରିବ ନା ଆସ୍ତେ ଆସ୍ତେ ଘା କରିଦେବ, ଦାନ୍ତ ମୂଳ ପୁରା ଦୁର୍ବଳ କରିଦେବ। ସେଇଟା ଏତେ ଡେଞ୍ଜରସ୍। ବହୁତ ଲୋକ ମୁଁ ବି ଦେଖିଛି ଗିଳି ଦିଅନ୍ତି ସୁଟିଂ ସେଟ୍ରେ ଟେକ୍ନିସିଆନ୍ ମାନେ। ମୁଁ ମୋ ସାମ୍ନାରେ ଦେଖିଛି, ଆଜି ଚାଲିଗଲେଣି ମୋର ବଡ଼ ଭାଇ ମୀନକେତନ ଦାସ, ସିଏ ଫାଣ୍ଟାଷ୍ଟିକ୍ ଆର୍ଟିଷ୍ଟ। ସିଏ ଗୁଟକାକୁ ଗିଳି ଦିଅନ୍ତି ପାଟି। ମୁଁ କହେ, ଭାଇନା ହେ, ସେ କହେ, ଆଉ ମୁଁ କ'ଣ ଯିବି ବାହାରେ ଫୋପାଡ଼ି ଦେଇକି ଆସିବି? ମୁଁ ହେ କ'ଣ ତା ଦେହରେ ସେ ସ୍ମୋକ୍ ବି କରିଦିଅନ୍ତି। ଯେ ଏମିତି ଆସିଲା, ତାଙ୍କର ପ୍ୟାନକ୍ରିଆସରେ କ୍ୟାନ୍ସର ହେଇଗଲା। ମୁଁ କେବେ ଗିଳିନି, ପଡ଼ିଆ ଖାଇଛି, ତାକୁ ଜାକିଲି। ମା ଯେତେବେଳେ ମୋର ସିରିୟସଲି ହସ୍ପିଟାଲାଇଜ୍ ହେଲେ, ମୋ ବୋଉ, ସେତେବେଳେ ମୁଁ ଜଗୁଥିଲି ରାତି ସାରା। ମୁଁ ଜଗିକି ରହେ, କେତେବେଳେ ସାଲାଇନ୍ ଲାଗିବ କେତେବେଳେ। ସେତେବେଳେ ଗୁଟକାଟା ଟିକେ ବେଶୀ ହେଇଗଲା ବା ଜାକିଦେଲି ପାନ ପତ୍ରରେ, ତାକୁ ଖାଇଲି, ସେ ଘା ହେଇଗଲା। ଆଉ ସେଇଟା ବଡ଼ ଭୁଲ କରି। ଯେଉଁମାନେ ଖାଉଛନ୍ତି ତାକୁ ଅନୁରୋଧ କରୁଛି, ସେଇଟା ସହଜ ସିନା, ସେଇଟା ଲାଇଫରେ ବହୁତ କଷ୍ଟ ଦେବ। ପର୍ଟିକୁଲାରଲି ଗୁଟକା, घुट घुट के जीवन में जीना मुश्किल हो जाएगा।
ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
ତାକୁ ହଟାଅ।
ହଁ ହଁ ହଁ
ଜଗା, ସେ ଖରାପ ଜିନିଷକୁ ଭଗା।
ଆଜ୍ଞା
ଜଗନ୍ନାଥଙ୍କୁ ପ୍ରାର୍ଥନା, ସେ ଖରାପ ଜିନିଷଟାକୁ ଭଗେଇ ଦିଅନ୍ତୁ। ଯେଉଁମାନେ ଖାଉଛନ୍ତି ସେମାନେ ଡିସାଇଡ୍ କରନ୍ତୁ ଯେ ଆଜି ଖାଇବେନି, ଆଜି ଗୁଟକା ଖାଇବେନି।
ଗୁଟକା ଖାଇବେନି।
ପାନ ପଛେ ଭିକ ମାଗି ଖାଇଦେବି,
କିନ୍ତୁ ଗୁଟକା ଖାଇବେନି।
ଇଏଠୁ, କିନ୍ତୁ ଗୁଟକା ଖାଇବେନି। ପାନରେ ଟବାକୋ ଖାଇବେନି, ସାଧା ପାନ ଖାଇବି, ମିଠା ପାନ, ପାନ ପତ୍ର ଚାକୁଳେଇ ଦେବି। ପାନ ପତ୍ରଟା ଖାଇଲେ କିଛି ନାହିଁ।
ଆଜ୍ଞା, ବିଶ୍ୱ କ୍ୟାନ୍ସର ଦିବସ, ଯେଉଁମାନେ କ୍ୟାନ୍ସର ଦ୍ୱାରା ପୀଡ଼ିତ ହେଇଛନ୍ତି ବା କ୍ୟାନ୍ସର ହେଇଛି, ଯେଉଁମାନେ ହତୋତ୍ସାହିତ ଅଛନ୍ତି କ୍ୟାନ୍ସରକୁ ନେଇକରି, ତାଙ୍କୁ ସାତ୍ୱକୀ ମିଶ୍ର ଆଜି କ'ଣ କହିବା ପାଇଁ ଚାହିଁବେ? କେମିତି ଜଣେ କ୍ୟାନ୍ସର ଠାରୁ ଜିତି ଯାଇପାରିବ ଆଉ କ୍ୟାନ୍ସର ହାରିଯିବ?
କ୍ୟାନ୍ସର ହାରିଯିବ, କ୍ୟାନ୍ସର ଜମା ଜିତି ପାରିବନି। ଯେଉଁମାନଙ୍କୁ ହେଇଛି ସେମାନେ କିଛିଟା ନେଗ୍ଲେକ୍ଟ ହେଇଯାଇଛି, ଠିକ୍ ଟାଇମ୍ରେ ଡକ୍ଟର ଟ୍ରିଟମେଣ୍ଟ କରିନାହାନ୍ତି ବୋଲି ତାକୁ ଏଫେକ୍ଟେଡ଼ ଅଧିକା ହେଇଯାଇଛି। ଯେଉଁମାନଙ୍କୁ ଡିଜିଜ୍ ହେଉଛି, ଯେକୌଣସି ଡିଜିଜ୍ ହେଉ, ସେ ଇମିଡ଼ିଏଟଲି ଡକ୍ଟରର ପରମିସନ୍ ନିଅନ୍ତୁ, ତାକୁ ଦେଖାନ୍ତୁ, ପ୍ରେସକ୍ରିପସନ୍ ତାଙ୍କର, ସେ ପ୍ରେସକ୍ରିପସନ୍ ଅନୁସାରେ ଚାଲନ୍ତୁ, ନିୟମ ନୀତି ପାଳନ କରନ୍ତୁ। ଦେଖନ୍ତୁ, ଯେଉଁମାନେ ଭୋଗିଛନ୍ତି ସେମାନେ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ନିଜ ହାରନ୍ତୁନି। ହାରିବ ଏତେ ସହଜ, ମଣିଷ ଜୀବନ ଏତେ ସହଜରେ ମିଳେନି, ଆଉ ମିଳୁଛି, ଆମେ ହାରିବା କାହିଁକି, କାନ୍ଦିବା କାହିଁକି? ନା, ଆମେ ଲଢ଼ିବା, ଲଢ଼ିଲେ ଯାଇକି ବଢ଼ିବା, ଆଉ ଲଢ଼ିଲେ ହିଁ ଜିତି ପାରିବା। ଆମେ ପ୍ରତ୍ୟେକ ଦିନ ଲଢ଼ୁଛେ, କେତେବେଳେ ମୃତ୍ୟୁ ଆସିବ ଆମେ କ'ଣ ଜାଣିଛେ? ଜନ୍ମ ହେଇଛେ, ମୃତ୍ୟୁ ତ ନିଶ୍ଚୟ ହେବ। ଶରୀର ଅଛି, ରୋଗ ହେବ, ତା ବୋଲି ଆମେ ଡରିବା କାହିଁକି? ନା, ଆମେ ଡରିବାନି କି କାହାକୁ ଡରେଇବାନି। ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚିବାରେ ସହଯୋଗ କରିବା, ସାହାଯ୍ୟ କରିବା, ତା ବିପଦ ବେଳେ ଠିଆ ହେବା। ଆମେ ଯେମିତି ବାହାଘର ବ୍ରତଘର ବେଳେ ପଳେଇ ଯାଉଛୁ, ଜନ୍ମଦିନରେ ପଳେଇ ଯାଉଛୁ, ତା ପାଖରେ ଠିଆ ହେଉଛୁ, ଖୁସି ବାଣ୍ଟୁଛୁ। ଜଣେ ଯେତେବେଳେ ରୋଗୀ ଆଡ଼ମିସନ୍ ହେଉଛି ସେତେବେଳେ ଯିବା, ତା ପାଖରେ ଠିଆ ହେବା। 5 ଜଣ ଠିଆ ହେଲେ ତା ରୋଗ ଭଲ ହେଇଯିବ, ତା ମେଣ୍ଟାଲି ପାୱାର ବଢ଼ିଯିବ। ଫ୍ୟାମିଲି ଲୋକ ସପୋର୍ଟ ଦରକାର, ସାଙ୍ଗସାଥିଙ୍କର ସପୋର୍ଟ ଦରକାର। ସମସ୍ତେ ଯଦି ସପୋର୍ଟ କରିବେ, ଜଣେ କ୍ୟାନ୍ସର ରୋଗୀ ସେ ଇଜିଲି ଭଲ ହେଇଯିବ। ତା ପାଖରେ ଠିଆ ହେଲେ 5 ଜଣ, ତା ଦେହରେ କନଫିଡେନ୍ସ ଆସିବ, ହେ ମୋ ପଛରେ 5 ଜଣ ଲୋକ ଆସିକି ଠିଆ ହେଇଯାଉଛନ୍ତି, ସେଟା ଗୋଟେ ବଡ଼ କନଫିଡେନ୍ସ ଆଉ ସେଟା ଆଶୀର୍ବାଦ।
ଆଜ୍ଞା, ନିହାତି ଭାବରେ ସାତ୍ୱକୀ ବାବୁ,
ସେଇଟା ସମସ୍ତେ କଲେ ବହୁତ ଭଲ ହୁଅନ୍ତା।
ବହୁତ ଭଲ କଥା। ସାତ୍ୱକୀ ବାବୁ, ଆଜିର ଦିନରେ ଏ ଇଣ୍ଟରଭ୍ୟୁ ବୋଧ ହୁଏ ରାଜ୍ୟବାସୀଙ୍କ ପାଖକୁ ପହଞ୍ଚିବ ଆଉ ଲୋକମାନେ ଜାଣିବେ ଯେ ଗୁଟକା ଖାଇଲେ କ'ଣ ହୁଏ ଏବଂ ସାତ୍ୱକୀ ବାବୁ ଭଲ ହେଇସାରିଛନ୍ତି ଆଉ ଆତ୍ମବିଶ୍ୱାସର କଥା ବି ଜାଣିବେ। ସାତ୍ୱକୀ ବାବୁ, ଆପଣ ଶୀଘ୍ର ଭଲ ହେଇଯାଆନ୍ତୁ ଏବଂ ପରଦାକୁ ଆସନ୍ତୁ ଏବଂ କାମ କରନ୍ତୁ। ଆମେ ଦେଖିବୁ ଆଉ ଖୁସି ହେବୁ ଏବଂ ଆପଣଙ୍କର ଆୟୁଷ ଆହୁରି ବଢ଼ୁ, ଏ ପ୍ରକାର ଆଶା ମଧ୍ୟ ଆମେ କରିବୁ। ବହୁତ ଧନ୍ୟବାଦ ସାତ୍ୱକୀ ବାବୁ, ଆପଣଙ୍କୁ ସମୟ ଦେଲେ ଏବଂ ପାଟିରେ କ୍ୟାନ୍ସର ହୋଇଥିଲେ ବି, ଭଲ ହୋଇସାରିଥିଲା ପରେ ବି ଆପଣ ଏତେ କଷ୍ଟରେ ମଧ୍ୟ ଆମକୁ ସମୟ ଦେଲେ ଏବଂ ରାଜ୍ୟବାସୀଙ୍କ ପାଇଁ ସମୟ ଦେଲେ। ବହୁତ ବହୁତ ଧନ୍ୟବାଦ। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।